ମା ତାରିଣୀ ରାତିରେ ବୁଢ଼ୀ ରୂପରେ ବୁଲେ। ଭକ୍ତଙ୍କ ପାଖକୁ ଯାଇ କଥା ହୁଏ, କେମିତି ଅଛୁ ବୋଲି ପଚାରେ। ମନ୍ଦିରରେ ଚମତ୍କାର ଦେଖିବାକୁ ମିଳୁଛି। ନମସ୍କାର ଦର୍ଶକ ବନ୍ଧୁ, ବହୁ ବର୍ଷ ତଳର ଘଟଣା। ଘଟଗାଁରେ ଜଣେ ବୁଢ଼ା ବାପାଙ୍କଠୁ କିଛି ଚମତ୍କାର ଶୁଣିବାକୁ ମିଳିଛି। ଦିନେ ସ୍ୱାମୀ ସ୍ତ୍ରୀ ଆସି ପହଞ୍ଚିଥିଲେ ସକାଳୁ ଘଟଗାଁରେ। ସମୟ ଅନୁମାନରେ 5ଟା ହୋଇଥିବ, ମାଆଙ୍କ ଦର୍ଶନ କରିବା ପାଇଁ। କିଛି ସମୟ ପରେ ବୁଢ଼ୀ ମାଟିଏ ଚାଲି ଚାଲି ଆସି ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଠିଆ ହେଲେ। ସ୍ୱାମୀ ସ୍ତ୍ରୀଙ୍କ ମୁହଁକୁ ଚାହିଁ ବୁଢ଼ୀ ମା କହିଲେ, ମୋ ପୁଅ ଝିଅ, କାହିଁକି ମନ ଦୁଃଖ କରୁଛୁ? ସବୁ ଠିକ୍ ହେଇଯିବ, ତୁ ଭରସା ରଖେ। ଏତିକି କହି ବୁଢ଼ୀ ମା ଚାଲିଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବିଲେ, କିଏ ଏହି ବୁଢ଼ୀ ମା? ଝୁଣା ଧୂପ କର୍ପୂର ବାସୁଛି, କେଉଁ ମନ୍ଦିରକୁ ଯାଇଥିଲେ ବୋଧେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଢ଼ୀମାକୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ରୁହନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଚମତ୍କାର ଅଛି। ମାଆଙ୍କ ମନ୍ଦିର ଗେଟ୍ ଉପରେ ମାଆଙ୍କ ମହିମାରେ ବରଗଛ ମନକୁ ମନ ତା ସିଏ ଉଠିଛି। ଯେତେବେଳେ ଯିବେ ଘଟଗାଁ, ଦେଖିବେ ମାଆଙ୍କ ଚମତ୍କାର। ଜୟ ମା ତାରିଣୀ, ସମସ୍ତଙ୍କର ମଙ୍ଗଳ କରେ ମା।